Good morning and welcome back to my channel. ଆଜି ଆଉ ଗୋଟେ ନୂଆ ଛୋଟିଆ ବ୍ଲଗ୍ କରିବି। ଏଇ ଦେଖନ୍ତୁ, ସକାଳୁ ମାନେ ମୁଁ ଉଠିଲିଣି ଆକ୍ଚୁଆଲି 4:45ରେ, ମାନେ 4ଟା 45ରେ ଉଠିଲିଣି। ଏବେ ଟିକେ ମୁହଁ ଫୁହଁ ଧୋଇକି ଫ୍ରେଶ୍ ହେଇଗଲି 5ଟା ବାଜିଛି ଘଣ୍ଟାରେ, ସକାଳ 5ଟା। ତ ମୁଁ ଆସିଗଲି ମୋର ଠିକ୍ ମୋର ଅଫିସକୁ, କିଚେନ୍ ରୁମ୍କୁ। କିଚେନ୍ ରୁମ୍ଟା ଖୋଲିଲି, ତାପରେ ଦେଖିଲା ବେଳକୁ କିଚେନ୍ ରୁମ୍ରେ ସକାଳୁ ସକାଳୁ ପୁରା ଅନ୍ଧାର ଥିଲା। ମୋ ମନେ ନାହିଁ, ମୁଁ ଲାଇଟ୍ଟା ଜଳେଇଲି। ଲାଇଟ୍ ଜଳେଇଲା ପରେ ସବୁ କିଚେନ୍ ରୁମ୍କୁ ମୁଁ ଏଭ୍ରିଡେ ଉଠିଲା ପରେ ଟିକିଏ ଖାଲି ହାଲକା ପାଣି କପଡ଼ାରେ ପୋଛି ଦିଏ। ଆଗରୁ ବି ଯେତେ ପରିଷ୍କାର ଥିଲେ ବି ରାତିରେ କିଡ଼ା ମିଡ଼ା ସବୁ ଚଢ଼ିଥିବେ ଅସରପା ଫସରପା, ସେଇଥିପାଇଁ ଟିକେ ପୋଛି ପାଛି ଦିଏ ଆଗେ କିଚେନ୍ ରୁମ୍କୁ। ଏଠି ମୁଁ ପୋଛିବା କାମ ଦେଖନ୍ତୁ ଚାଲିଛି। ପୋଛି ଦେଇକି ତାପରେ କାମ ଆରମ୍ଭ କରିବି। ମୋର ଏଇଟା ଆକ୍ଚୁଆଲି ଏଭ୍ରିଡେ ରୁଟିନ୍। ସକାଳୁ ଉଠିକି ମୁଁ ରୋଷେଇ ଘରକୁ ଆସେ ରୋଷେଇ କରେ ବୋଲି, ସେଥିପାଇଁ ମୁଁ ଆଗ ଦିନ ରାତିରୁ ହିଁ ପ୍ରିପାରେସନ୍ କରି ରଖିଥାଏ। ଏଇଠି ମୁଁ ତଡ଼କା ଡାଲିକୁ ଆଗ ଦିନ ରାତିରୁ କୁକରରେ ସିଟି ଦେଇକି ରଖିଦେଇଥିଲି। ଆଉ ସକାଳେ ଖାଲି ମସଲାଟା ପିସିକିରି କନି। ଫ୍ରିଜ୍ରେ ବେଳେବେଳେ ମସଲା ରୁହେ, ଆଜି ନଥିଲା, ପିସିକି କଲି। ଆଉ ଫ୍ରିଜ୍ରେ ବି ମୁଁ ଅଟା ଦଳିକି ଆଗ ଦିନ ରାତିରୁ ରଖିଦିଏ, କାହିଁକିନା ସକାଳେ ଏତେ ହଡ଼ବଡ଼ ହେଇକିରି ମାନେ ହଜବେଣ୍ଡ ବହୁତ ତରବର ହେଇକିରି ଯାଆନ୍ତି, କାହିଁକିନା ଗାଡ଼ି ମିସ୍ ହେଇଯିବ ବୋଲି। ସେଥିପାଇଁ ମୁଁ ରଖିଦେଇଥାଏ। ଏବେ ପ୍ରିପାରେସନ୍ କରିଦିଏ ଶୀଘ୍ର ଶୀଘ୍ର, ସେଥିପାଇଁ ଟିକେ ମୋର ହେଇଯାଏ। ଏଇଠି ମୋର ଦୁଇ ଜଣଙ୍କ ପାଇଁ ଆକ୍ଚୁଆଲି ଟିଫିନ୍ ବନିଯାଏ, ହଜବେଣ୍ଡଙ୍କର ଆଉ ଝିଅର। ମୁଁ ମାନେ ଛଅଟା ରୁଟି କରିଦିଏ, ଝିଅର ଦୁଇଟା, ହଜବେଣ୍ଡଙ୍କର ଚାରିଟା। ହଜବେଣ୍ଡ ଦୁଇଥର ତାକୁ ଖାଆନ୍ତି। ଆଉ ଏଇଠି ମୋର ଦେଖନ୍ତୁ ତଡ଼କା ଡାଲି ବି ପ୍ରାୟ ରେଡ଼ି ହେଇଯାଇ ସାରିଛି, ରୁଟି ବି ମୁଁ କରିଦେଇ ସାରିଛି। ଏବେ ଖାଲି ମାନେ ସାଲାଡ଼ ଟିକେ ମୁଁ କାଟିଦେବି, ତାପରେ ମୁଁ ଟିଫିନ୍ ବକ୍ସ ଭରିବି।
ଟାଇମ୍ ହେଇଗଲାଣି, ଆସ୍ଥା ଶୋଇକି ରହିଛି, ଡାକେ ତାକୁ, ସେ ଉଠିବ। ଏଇ ମା, ମା, ଏ ମା, ମା। ବେଶୀ ଲାଇଟ୍ ଦେଖେଇ ଚିଡ଼ ଚିଡ଼ ହେବ, ବନ୍ଦ କରିଦେ ଲାଇଟ୍। ମା, ଏ ମା। ସେ ଆଲାରାମ ଦେଇଥିଲା, ମୁଁ ତା ହେଉଛି ନେଇଯାଇଛି ରେକର୍ଡ଼ିଂ କରିବାକୁ, ସେ ତାର ଶୋଇଛି, ଜାଣିପାରୁନି ତା ଟାଇମ୍ ହେଇଗଲାଣି, ଉଠୁନି। ଏଇ ମାଉ, ମାଉ, ମାଟା ଉଠ, ଉଠୁ, ସ୍କୁଲ ଯିବୁ, ଡେରି ହେବ, ଡେରି ହେବ, ଉଠି ପଡ଼, ଉଠି ପଡ଼, ଉଠ, ଉଠ, ଉଠି ମୁହଁ ଫୁହଁ ଧୋ, ଚାଲ, ଆ ଆ, ଡେରି ହେଇଯିବ ଲୋ, ଉଠି ପଡ଼, ଉଠିଆ ଆ। ଏଠି ରାତିରୁ ଧୁଆ ହେଇକିରି ତାଙ୍କର ସବୁ ଟିଫିନ୍ ବକ୍ସ ଏମିତି ରହିଥାଏ। ଆସ୍ଥାର ହଜବେଣ୍ଡଙ୍କର ନେଇଯାଉଛି, ଟିଫିନ୍ ଗୁଡ଼ା ଭରିଦିଏ।
ଘରର ମାନେ ହାଉସ୍ ୱାଇଫ୍ ହିସାବରେ ବା ସ୍ତ୍ରୀ ଲୋକ ହିସାବରେ ସମସ୍ତଙ୍କର ମାନେ କାମ କଥାଟା ବି ବୁଝିବାକୁ ପଡ଼େ। ଦିନ ସାରା ସେମାନେ ବାହାରେ ରହିବେ, ସେ କ'ଣ ଖାଇବେ କ'ଣ ନାହିଁ ସେଇଟା ବୁଝିବା ନିହାତି ଭାବରେ ଆମମାନଙ୍କ ଦାୟିତ୍ୱ ହେଉଛି। ତ ଯେତେ କଷ୍ଟ ହଉ ପଛେ ମୁଁ ଚାହେଁ ସକାଳୁ ଉଠି ଟିକେ କେମିତି ଟିଫିନ୍ ବନେଇଦେମି, ଛୁଆମାନେ ହଉ ହଜବେଣ୍ଡ ହଉ ସମସ୍ତେ ଖାଇବେ। ସବୁ କାମକୁ ଆକ୍ଚୁଆଲି ମ୍ୟାନେଜ୍ କରିକି କରିପାରିଲେ ବହୁତ ଭଲ, ନହେଲେ ନିଜକୁ ଚିଡ଼ଚିଡ଼ା ଲାଗିବ କି ବହୁତ ବିରକ୍ତି ବି ଫିଲ୍ ହେବ, ଭଲ ବି ଲାଗିବନି। କିନ୍ତୁ ଭଲରେ ମ୍ୟାନେଜ୍ କରିବା।
ଏଠି ହଜବେଣ୍ଡ ଠିଆ ଠିଆ ଦେଖ ଚ୍ୟବନପ୍ରାଶ ଖାଉଛନ୍ତି, ରେଡ଼ି ହେଇଯାଉଛି, ଦୌଡ଼ିବେ ଏଇ ସାଥେ। ଆସିଗଲେଣି? ଚାବି ସବୁ ଖୋଲି ଦେଇ ସାରିଲେଣି?
ଖୋଲି ଦେଇଛି।
ଏଇନେ ଏଠି ରେଡ଼ି ହେଇଗଲେଣି, ଛତୁଆ ପିଇକି ତରତର ହେଇକି ଦୌଡ଼ିବେ, ଯେଉଁ ଘୋଡ଼ା ଦୌଡ଼ନ୍ତି ସେ ପୁରା ଦୌଡ଼ିବେ, କାହିଁକିନା ପଳେଇଯିବ ସବୁ ଗାଡ଼ି ଫାଡ଼ି ତାଙ୍କର।
ପିଇଦିଅ। ତାଙ୍କର ବାହାରିଲେ, ରେଡ଼ି ହେଇଗଲେଣି, ଯିବେ।
ଆସୁଛି ଆଁ?
ହଉ, ଯା।
ଆସୁଛି।
ସକାଳୁ ଏତେ ସମୟ ହେଇଗଲାଣି ଉଠିବାର, ଘଣ୍ଟେ ଦେଢ଼ ଘଣ୍ଟା ହେଇଗଲାଣି, ଟିକେ ବି ଟାଇମ୍ ନଥିଲା। ଏବେ ମାନେ ହଜବେଣ୍ଡ ଯାଇସାରିଲେଣି, ଆସ୍ଥା ତାର ଗାଧୋଇବା ପାଇଁ ଯାଇଛି। ଟିକେ ଗରମ ପାଣି କରିକି ଆଣିଲି, ବସିକି ଟିକେ ପିଇଦେବି। ଏଇ 5 ମିନିଟ୍ ଟିକେ ବସିମି, ତାପରେ ପୁଣି ଦୌଡ଼ିବି ଦୌଡ଼ିବି, କାମ ଚାଲିବ। ଆସ୍ଥା ସ୍କୁଲ ଯିବା ଯା। ମୁଁ ଟିକେ ପିଇ ଦେଉଛି ଗରମ ପାଣି।
ଏଇଟା ଯେ କେବଳ ମୁଁ ଉଠିକି ସକାଳୁ ଏମିତି କରୁଛି 5 ଓ କ୍ଲକ୍ରୁ ତା ନୁହେଁ। ବହୁତ ଲୋକ, ମ୍ୟାକ୍ସିମମ୍ ହାଉସ୍ ୱାଇଫ୍ ହଉ, ୱାର୍କିଂ ଲେଡ଼ି ହଉ, ବହୁତ ଆର୍ଲି ଉଠିକି ଏମିତି କାମ କରୁଛନ୍ତି। ଆକ୍ଚୁଆଲି ସକାଳୁ ଟିକେ ଉଠିଲେ ଜଲ୍ଦି ଜଲ୍ଦି ସବୁ କାମ ସରିଯାଏ। ନହେଲେ ଦିନ ସାରା ଚିଡ଼ଚିଡ଼ା ଲାଗିବ, କାମ ହେଇପାରିନଥିବ, ଚିଡ଼ଚିଡ଼ା ଲାଗିବ। ସକାଳୁ ଟିକେ ମର୍ଣ୍ଣିଂଟା ଉଠିବା ଭଲ।
ଏଇଠି ଆଇରନ୍ କରିକି ତା କପଡ଼ା ଦେଖ ନେଇ ଆସିଲିଣି। ସିଏ କିନ୍ତୁ ଗାଧେଇ ଯାଇଥିବ ଯେ ଯାଇଥିବ, ପାଣି ଖୋଲିଥିବ ଯଦି ଖୋଲିଥିବ। ଏଇଠି ତାର ସବୁ ରଖିଦେନି କପଡ଼ା ତାର, ସେ ରଖିକି ଯାଇଛି। ଗଞ୍ଜି ଚଡ଼ି, ତା ଟର୍କିସ୍ ଫର୍କିସ୍ ସବୁ ରଖିକି ଯାଇଛି। ଆସିକି ତାର ଏ ମା, ମା, ସରିଲାଣି ନା? ସରିଲାଣି ନା? ସରିଲାଣି ନା ତୋର? ହଁ, ଜଲ୍ଦି ଆ, ଜଲ୍ଦି ଆ, ଟାଇମ୍ ହେଇଗଲାଣି। ମୁଁ ତା ଜିନିଷ ଆଣି ସବୁ ରଖିଦିଏ, ହେୟାର ବ୍ୟାଣ୍ଡ ଫ୍ୟାଣ୍ଡ ବ୍ୟାଣ୍ଡ, ରବର ଫବର। ତା ସବୁ ଜିନିଷ ଏଠି ରହିଗଲା ତାର। କିନ୍ତୁ ଗାଧୁଆ ସରିନି, ଗାଧେଇକି ଆସୁ, ତାପରେ ଯେଉଁ କଥା ସେ କରିବ। ତାର ବି ଟିଫିନଟା ନେଇଯାଉଛି, ଡାଇନିଂ ଟେବୁଲରେ ରଖିଦେବି, ସେ ତାର ପୁରେଇକି ନେବ ପାଣି।
ଏଇଠି ଆକ୍ଚୁଆଲି ମୁଁ ଆସ୍ଥାର ସବୁ କପଡ଼ା ଫପଡ଼ା ସବୁ ପ୍ରାୟ ପିନ୍ଧାଏ। ସିଏ ଖାଲି ଠିଆ ହେଇକି ରହେ, ନହେଲେ ସିଏ ଯଦି ପିନ୍ଧିବ ବହୁତ ଲେଟ୍ କରିଦେବ। ଭ୍ୟାନ୍ ଆସିକିରି ସେପଟର ସେ ବୁଲୁ ଚିଲେଇବ, ଏଇ ଡେରି ହେଇଗଲା, ଡେରି ହେଇଗଲା। ସେଥିପାଇଁ ମୁଁ ତାର ସବୁ ପିନ୍ଧେଇ ଦିଏ। ତାପରେ ହେୟାର ଯେଉଁ କୁଣ୍ଡେଇବା ଭାରି ବି କଷ୍ଟ ହେଉଛି। ଏ ଯେଉଁ ଦି ସାଇଡ଼୍ରେ ବନେଇବା ପାଇଁ ସ୍କୁଲ ଲୋକ ମାନେ ଅର୍ଡ଼ର ଆସିଛି, ସେଇଟା ଗୋଟେ ବହୁତ କଷ୍ଟ। ତରତର ହେଇକିରି ଖସି ଯାଉଥିବ, ପୁଣି ବାନ୍ଧୁଥିବ। ଯାହା ହଉ, ଫାଇନାଲି ତାର ଏମିତି ମୁଁ ରେଡ଼ି କରିଦିଏ। ମା ହବ ମାନେ ଛୁଆମାନଙ୍କ ପାଇଁ ବହୁତ କିଛି କରିବାକୁ ପଡ଼ିବ। ସବୁ ମା ମାନେ ଏଟାକୁ ରିଲେଟ୍ କରୁଥିବେ। ଛୋଟ ଛୁଆ ଯାହା ଘରେ ଥିବ, ସେ ବହୁତ କିଛି କରିବାକୁ ପଡ଼େ। ମା ହବ ମାନେ ସବୁ କିଛି ସାକ୍ରିଫାଇସ୍।
ଆସ୍ଥାରେ ଏଠି ଛତୁଆ ଆଉ ତାର ବିସ୍କୁଟଟା ରେଡ଼ି କରିଦେଇ ସାରିଲିଣି। ସେ ଖାଇକି ଟିକେ ପିଇ ଦେଇକି ଯିବ, କାହିଁକିନା ସେଠି ଯାଇକି ବ୍ରେକ୍, ଟିଫିନ୍ ବ୍ରେକ୍ 10:30ରେ ହେବ। ଏ ମା, କୁଆଡ଼େ ଗଲୁ? ଆସେ, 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 ଚାଲିଲେନି, ଖାଇଦେବୁ ଆ। ଭିଡ଼ିଓ କରୁଛି, ସମସ୍ତଙ୍କୁ ହାଏ କହିଦିଏ।
ହାଏ।
ହଁ, ଯା ବସି ଖାଇଦେ। ଟିଫିନ୍ ବକ୍ସଟା ପୁରେଇ ଦିଏ। ରୁମାଲଟା ରଖିଥିନି ସେଠି, ପୁରେଇଲୁ ନା?
ହଁ, ପୁରେଇ ଦେଇଛି।
ପୁରେଇ ଦେଇଛି, ପକେଟ୍ ରଖିଦେଇଛୁ। ଓହୋ, ଯା ଖାଇଦିଏ। ଓରିଓ ବିସ୍କୁଟଟା ଖାଇଦେଇକି ତାପରେ ଛତୁଆଟାକୁ ପାଣି ଦେଇକି ପିଇଦିଏ। ଡେରି ହେଇଯିବ, ବୁଲୁ ଅଙ୍କଲ ଚାଲି ଆସିବ ନା, ସିଏ ସେଠି ହର୍ନ ମାରିବ। ତ ପାଣି ନେଇ ଆ, ମୁଁ ଭୁଲି ଯାଇ ତାକୁ ପାଣି ଦେବା ନେଇକି। ଆସ। ଭିଡ଼ିଓ କରିବା ଚକରର ମୁଁ ଅଧେ ଜିନିଷ ବି ତରତର ହେଇକି ଭୁଲି ଯାଉଛି, କାହିଁକିନା ଟାଇମ୍ ହେଇଯାଉଛି। ଏପଟେ ଭିଡ଼ିଓ କରୁଛି ହେଉଛି। ଖାଇଦିଏ ତୁ, ନେଇକି ଯା, ଭ୍ୟାନ୍କୁ ଅପେକ୍ଷା କରିବୁ, ବାହାରେ ଡେରି ହେବ। ବାଏ, ଯା, ଟାଟା। ଚାଲ, ବାହାରକୁ ତ ଛାଡ଼ି ଦେଇକି ଆସ। ଆସ୍ଥା ଯାଉଛି ତାର ଏଇ ବାହାରକୁ ଟାଟା କରି କରିକା। ଭ୍ୟାନ୍କୁ ଅପେକ୍ଷା ବି କରିବ ସେଠି।
ଆକ୍ଚୁଆଲି ତାର ଭ୍ୟାନ୍ 6:50, 45 ପରେ ଆସେ। 50, 55 ଏମିତି କରିଦିଏ। ତାପରେ ମୋର ନେକ୍ସଟ କାମ ହେଉଛି ଫୁଲ ତୋଳିବା। ଏଠି ଆସି ମୁଁ ଫୁଲ ତୋଳେ।
ଏଠି ମୁଁ ଦେଖନ୍ତୁ, ଫୁଲ ତୋଳିବା ଯେତିକି ଦରକାର ସେତିକି ତୋଳି ସାରିଲିଣି। ତୋଳିକି ନେଇ ଆସିଲି। ଆଜି ଟିକେ ଯାହା ହଉ ସନି ହେଇଛି ୱେଦରଟା। ଏଇଠି ଦେଖନ୍ତୁ, ଆସ୍ଥା ପୁରା ବାସନ ଠାକୁରଙ୍କର କାଢ଼ି ଦେଇ ଯାଇଛି ରଖିଦେଇକି। ମୁଁ ଏଇ ଫୁଲ ନେଇଯାଉଛି, ଠାକୁର ଘରେ ରଖିଦେଉଛି। ଯାଇକି ୟାପରେ ଠାକୁର ବାସନ ଗୁଡ଼ା ମାଜିଦେବି। ଆପଣମାନେ ଦେଖିଲେ ସକାଳଟା ମୋର କେତେ ଦୌଡ଼ ଭାଗରେ ପୁରା କଟିଗଲା। ସବୁଦିନ ଏଇଭଳିଆ ସକାଳେ ମୁଁ 4ଟା 45 50ରେ ଆଲାରାମ ଦିଏ। ତାପରେ ଉଠିକିରି ଟିକିଏ ଏପଟ ସେପଟ ହେଇକି, ଏପଟ ସେପଟ କ'ଣ, ମୁହଁ ଧୋଇକି ସାଙ୍ଗେ ସାଙ୍ଗେ ଆସିକି 5ଟା ବାଜିଥିବ, ମୁଁ ମାନେ ଦୌଡ଼ି ଦୌଡ଼ିକିରି ସବୁ କାମ ଆରମ୍ଭ କରିଦିଏ। କାହିଁକିନା ସକାଳୁ ଉଠିବି, ମୋର କିଚେନ୍ ରୁମ୍ ହେଉଛି ପ୍ରଥମ ଅଫିସ୍ ଭଳିଆ, ମୁଁ ପଶିମି। ତାପରେ ସେଠି ସବୁ କାମ ସାରିଲା ପରେ ଏବେ ଏଇ 5 ମାନେ ସବୁ ଆସ୍ଥା ଯାଇସାରିଲା ପରେ ମୋତେ ଏଇଠି ଟିକେ ଟାଇମ୍ ମିଳେ।
5 ମିନିଟ୍ 10 ମିନିଟ୍ ଟିକେ ବସିକି ଯେଉଁ ଟିକେ ପିଇବା କଥା ଯେ ଜିରା ପାଣି, ଏ ପାଣି କ'ଣ ଟିକେ ପିଇବି। ପିଇକି ନହେଲେ କେଉଁଦିନ ବି ନାଲି ଚା କରି ପିଇବି। ପିଇଲା ପରେ ପୁଣି ଲାଗିଯିମି କାମର, କ୍ଲିନିଂ ଟିକେ ଯେଉଁ ଘରର କରିମି। ତାପରେ ଆସିକି ସିଏ ତାର ଝାଡ଼ୁ ଫାଡ଼ୁ କରିବ। ତା ପୂର୍ବରୁ ସବୁ କ୍ଲିନିଂ ଫ୍ଲିନିଂ କରିମି। ସିଏ ବି ଗୋଟେ ଯିବ ଏଇସାଥ ଅଧଘଣ୍ଟା 45 ମିନିଟ୍ କାମ। ପୁରା ଥକାହାରା ଲାଗିବ ଏଇସାଥ କାମ କରି କରି। ତାପରେ ଗାଧେଇବି, ଠାକୁର ପୂଜା, ସେ ଚାଲିବ ଗୋଟେ, ଚାଲିବ ଗୋଟେ ଘର ପୁରା କାମ। ଆଉ ଯାହା ହଉ, ଆପଣମାନେ ତ ଦେଖିଲେ ସକାଳ କେତେ ବିଜି ମୋର ଯାଉଛି। ଆଉ ଯେଉଁଦିନ ଟିକେ ଛୁଟି ହୁଏ, ମୋତେ ଏତେ ବଢ଼ିଆ ଲାଗେ, ଯେମିତି ଲାଗେ ମାନେ ଏଭଳିଆ ସବୁଦିନ ଛୁଟି ହେଉଥାନ୍ତା କି। ତାପରେ ଆକ୍ଚୁଆଲି ହଜବେଣ୍ଡଙ୍କର ୱାର୍କ ପ୍ଲେସ୍ଟା ଟିକେ ଦୂରରେ ବୋଲି ସିଏ ବି ବହୁତ ପରିଶ୍ରମ କରୁଛନ୍ତି, ସକାଳୁ ଉଠିକି ଯାଉଛନ୍ତି। ସେଥିପାଇଁ ମୁଁ ବି ଦିନ ସାରା ଖାଇବା ପାଇଁ ଅସୁବିଧା ହେବ, ସେଥିପାଇଁ ସକାଳୁ ଉଠିକିରି କରିଦିଏ। ଆଉ ଆପଣଙ୍କୁ ଯଦି ଏଇ ମୋର ଛୋଟିଆ ବ୍ଲଗ୍ଟି ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।